ଲଗାତାର କିଛି ଦିନ ହେଲାଣି ଦିନ 2ଟା ବାଜିବା କ୍ଷଣି ବର୍ଷା ଆସିକି ଉପସ୍ଥିତ ହେଇଯାଉଛି। ତା ସହିତ ତା ସାଙ୍ଗସାଥି କୁଆପଥର, ବିଜୁଳି, ଘଡ଼ଘଡ଼ିକୁ ବି ନେଇକି ଆସୁଛି। ଏମାନଙ୍କୁ ଦେଖିକି ବିଦ୍ୟୁତ ବି ଛୁ ମାରୁଛି, ଯାଉଛି ଯେ ଆସିବାକୁ ଲାଗୁଛି ତାକୁ 8-10 ଘଣ୍ଟା। ଏଇଭଳିଆ ପାଗକୁ ଏନ୍ଜୟ କରିବା ପାଇଁ ଗରମ ଗରମ ଚାହା ସାଙ୍ଗକୁ ଯଦି କିଛି ମୁସମୁସିଆ ସ୍ନାକ୍ସ ହେଇଯାଏ, ତାହେଲେ ସମୟଟା ବଢ଼ିଆ ସେ ବିତିଯାଆନ୍ତା। ସେଥିପାଇଁ ନେଇଯାଆନ୍ତୁ କିଛି ଅଟା କିମ୍ବା ମଇଦା, ଯାହା ନେଲେ ବି ଚଳିବ। ଏଥିରେ କିଛି କଳା ଜିରା, ଲଙ୍କା, ଲୁଣ, ଜିରା ଗୁଣ୍ଡ ଆଉ 2 ଚାମଚ ରିଫାଇଣ୍ଡ ଅଏଲ୍ ଦେଇ ଦିଅନ୍ତୁ। ଅଳ୍ପ ପାଣି ଦେଇକି ଟାଣ କରିକି ଚକଟି ନିଅନ୍ତୁ। ଗୋଟେ ବାଉଲରେ କିଛି ଘିଅ ଆଉ କିଛି ମଇଦା ଦେଇକି କ୍ରିମି କନସିଷ୍ଟେନ୍ସିରେ ଗୋଟେ ସ୍ଲରି ବନେଇ ନିଅନ୍ତୁ। ରେଷ୍ଟ ପାଇଁ ରଖିଥିବା ଡୋକୁ ଆଣିକି ତାକୁ ଗୋଲା କରିକି ରୁଟି ସାଇଜରେ ବେଲି ନିଅନ୍ତୁ। ତାପରେ ଘିଅ ଆଉ ମଇଦାର ବେଟରକୁ ସେଇ ରୁଟି ଉପରେ ସ୍ପ୍ରେଡ୍ କରିକି ଫୋଲ୍ଡ କରି ନିଅନ୍ତୁ। ଛୁରୀରେ ତାକୁ ଛୋଟ ଛୋଟ କାଟି ବେଲିକି ନିମକିର ସେପ୍ ଦେଇ ଦିଅନ୍ତୁ। ଆଚ୍ଛା, ଆପଣମାନଙ୍କ ଆଡ଼େ ଏମିତି ସବୁଦିନ ଉପର ବେଳା ହେଲା ବେଳକୁ ବର୍ଷା ଆସିଯାଉଛି କି ନାହିଁ? ବର୍ଷା ହେଲା ମାନେ ଆପଣମାନେ ଚାହା ଖୋଜନ୍ତି କି ନାହିଁ? ଚାହା ସହିତ ଆପଣମାନଙ୍କୁ କୋଉ ସ୍ନାକ୍ସ ଭଲ ଲାଗେ, ଆମକୁ ବି ଟିକେ ସେୟାର କରନ୍ତୁ। ଏବେ ଆପଣଙ୍କର ନିମକି ଗୁଡ଼ିକ ଫ୍ରାଏ କରିବା ପାଇଁ ପୁରା ରେଡି ହେଇଯିବେ। ଏବେ କଡ଼େଇରେ ତେଲକୁ ଅଳ୍ପ ଗରମ କରି ଗୋଟି ଗୋଟି ନିମକିକୁ ସେଥିରେ ଦେଇ ଦିଅନ୍ତୁ। ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ଯାଏ ଏପଟ ସେପଟ କରିକି କ୍ରିସ୍ପି ହେଲା ଯାଏ ଛାଣି ନିଅନ୍ତୁ। ଏଇ ନିମକିକୁ ଆପଣ ଏୟାର ଟାଇଟ୍ କଣ୍ଟେନରରେ ଗୋଟେ ମାସ ଯାଏ ଷ୍ଟୋର କରିକି ରଖିପାରିବେ। ଏଇଭଳିଆ ବର୍ଷା ଦିନରେ ସନ୍ଧ୍ୟା ହେବା କ୍ଷଣି କପେ ଚା ବନେଇ ନିଅନ୍ତୁ ଆଉ ଏଇ ସ୍ନାକ୍ସରୁ କିଛି ନେଇକି ଏନ୍ଜୟ କରନ୍ତୁ। ଆଉ ହଁ, ଯିବା ପୂର୍ବରୁ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।